ଏ ମୁଁ ବସିଛି, କାହିଁ ପକେଇବୁ? ସେଇଠି ସେଇଠି ପକା।
ଏଇଟା କ'ଣ କରିବୁ?
ଜଗନ୍ନାଥ।
ତା ମଝିରେ ଟିପା ଦେଇଦେ।
ହ୍ୟାଲୋ, ହ୍ୟାଲୋ, ହଁ, ଆଇଛି ଏଠି ମନ୍ଦିର ହଉଥିଲି, ଏଇ ଆସିଲି ସିଦ୍ଧେଶ୍ୱର। ହଁ, କହୁନୁ କଣ? ପଳେଇ ଯାଇଥିଲି ସିଦ୍ଧେଶ୍ୱର। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଟିକେ ଜୋରରେ ଚାଲିକି ପଳେଇ ଆଇଲି ତ, ଓ ମାନେ ପୁରା ଧଇଁ ସଇଁ ଲାଗୁଛି। ଆଉ ମୁଁ ତ ଏଇଠି ପୁରା ନଦୀ ଭିତରେ ଅଛି, ମାନେ କାଠଯୋଡ଼ି ନଦୀ ଭିତରେ ପୁରା ଅଛି। ଦେଖନ୍ତୁ, ଆସିଛୁ ଡଙ୍ଗା ଭସେଇବାକୁ। ମୁଁ ରହିଲି କାଲି ସକାଳକୁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଇକି ଭସେଇବି ବୋଲିକି ରାତିରୁ ରହିଲି। ମୁଁ କହିଲି ଦେଖିଲି ସମ୍ଭବ ହେବନି, ରାତିରୁ ସବୁ ପଳେଇବେ, ଏତେ ରାତିରୁ ବି ଉଠିକି ଯାଇ ଯିବା ମୋ ପାଖେ ସମ୍ଭବ ନୁହଁ। ମାନେ ଘର ପାଖରୁ ବି ସବୁ ପ୍ରାୟ ଲୋକ ପଳେଇଲେଣି, ସବୁ ଆଜି ଯାଇକି ଦେଇସାରିଲେଣି, ଆଉ ତ ମୋ ପାଖରେ ସମ୍ଭବ ହେବନି। ସେୟା ଭାବିକି ମୁଁ କହିଲି ନାହିଁ, ଆଜି ଦେବି। ଯେ କାହ୍ନା ହେରିକା ସବୁ ଆସିଛନ୍ତି, ସେ ସବୁ ଦେବାକୁ ମୋତେ ଡାକିଲେ, କହିଲେ କାହିଁ ରହୁଛୁ କାଲିକି, ତୁ ଚାଲ ଆଜି ଦେଇଦେବୁ। ମୁଁ ସେଇଠୁ ସେୟା ଭାବି ମୋତେ ସେଇଠୁ ଘୋଷାଡ଼ି ଘୋଷାଡ଼ିକି ଦୁଇ ଜଣ ଆଣିଛନ୍ତି।
ମୁଁ ବର୍ତ୍ତମାନ ଯାଉଛି ନଦୀ ଭିତରେ ଚାଲି ଚାଲିକା ଡଙ୍ଗା ଦେଇକି ଆସିବି। ବହୁତ ଡଙ୍ଗା ଦିଆହେଇଛି, ଦେଖେଇବି ଆପଣମାନଙ୍କୁ, ବଢ଼ିଆ ଲାଗୁଛି। ନଦୀ ଭିତରେ ଡଙ୍ଗା ଦେବାର ମଜା ବହୁତ ବଢ଼ିଆ। ବାଲିରେ ଚାଲି ଚାଲିକା ଯାଉଛି, ଏଇଟା ପୁରା ବାଲି।
मेरे से ज्यादा तो आप परेशान कर रहे हो यार।
ମାନେ ମୁଁ ବର୍ତ୍ତମାନ ତ ଅଛି କାଠଯୋଡ଼ିର ନଦୀ ଭିତରେ, ମାନେ ଦେବୀଗଡ଼ା ପୁରା ଭିତରକୁ ପୁରା ଆସିଛି। ଦେଖେଇ ଦେଉଛି, ଏଇଟା ପୁରା ନଦୀ ଭିତରେ ପୁରା ପାଣି। ଆମେ ସବୁଥର ସବୁବେଳେ ତାଳଦଣ୍ଡା କେନାଲକୁ ଯାଉ, ବଟ୍ ଏଥର କହିଲୁ ନାଇଁ, ଆମେ ଏଇଥିରେ ଆସି ଏଇ ଭିତରେ ନଦୀ ଭିତରେ ଦେବା। ସେୟା ଭାବିକି କାହ୍ନା ମୁଁ ସବୁ ଆସିଛୁ। ମୁଁ ତ ଧଇଁ ସଇଁ ହେଇଯାଉଛି, କଥା କହିପାରୁନି ଆଉ। ହଉ, ବହୁତ ନଜାରା ବଢ଼ିଆ ଲାଗୁଛି। ସକାଳର ମୌସମ ଥଣ୍ଡା ଥଣ୍ଡା, ପୁରା ନଦୀ ଭିତରେ ପୁରା ପାଣି ଆସିଲେ ମାନେ କେତେ କେତେ ଉପରେ, ମାନେ ଦୁଇଟା ଲୋକଙ୍କ ଉପରେ ପାଣି ଥିଲା ଜଷ୍ଟ ମାସେ ଦେଢ଼ ମାସ ତଳେ। ଏବେ ପାଣି ପୁରା ଶୁଖିଲା, ଅଳ୍ପ ଅଳ୍ପ ପାଣି, ମାନେ ଡଙ୍ଗା ଦେବା ପାଇଁ ପରଫେକ୍ଟ ପୁରା। ପୁରା ଦେଖେଇ ଦେଉଛି, ବଢ଼ିଆ ହେଇଛି। ଏତେ ବଢ଼ିଆ ଲାଗୁଛି ଯେ କହିବାର ନାହିଁ। ମୁଁ ସ୍କୁଲ ବେଳେ ବହୁତ ଦୌଡ଼ୁଥିଲି। ସ୍କୁଲରେ ମାନେ ରନିଂରେ ମୋର ପୋଜିସନ୍ ଫାଷ୍ଟ ଥିଲା। ଏବେ ମାନେ ଆଫ୍ଟର ମ୍ୟାରେଜ୍ ହେଲ୍ଦି ହେଇଗଲିଣି ଆଉ ଟୋଟାଲ୍ ଚାଲିପାରୁନି, ଦୌଡ଼ିବା ତ ଦୂରର କଥା। ମୁଁ ସେଇଠୁ ସେତେବେଳେ ଟିକେ ଦୌଡ଼ିକି ପଳେଇ ଆସିଲି, ପୁରା ହାମ୍ପି ହେଇଗଲି ପୁରା। ଅଳ୍ପ ଅଳ୍ପ ପାଣି, ବଢ଼ିଆ ଲାଗୁଛି ଏଠି ଦେଖନ୍ତୁ। ସେଇଠି କାହିଁକି ଆପଣମାନଙ୍କୁ ଏଇଟା ପାଣି ଭିତରଟା ଦେଖନ୍ତୁ, ପାଣି ପୁରା ଚପ୍ ଚପ୍ ହେଉଛି। ପାଣି ଭିତରେ ପୁରା ପଶି ପଶିକା ଯାଉଛି। ପୁରା ମାନେ ପାଦେ ପାଦେ ପାଣି ଅଛି, ବେଶୀ କିଛି ପାଣି ନାହିଁ। ବଢ଼ିଆ ଲାଗୁଛି ପାଣି। ଆଉ ଇଏ ପାଣି ଯେତେବେଳେ, ହଁ, ଦେଢ଼ ମାସ ପୂର୍ବରୁ ଯେତେବେଳେ ପାଣି ଥିଲା, ଆରେ ବାପରେ, ଆକୁ ଦେଖିବା ତ ଡର। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ପାଣିରେ ପଶିକି ଯାଉଛୁ। ଏଇ ପାଣିରେ ପଶି ପଶିକା ଯାଉଛି। ସେ ଯାହା ବି ହଉ, ଆସିକି ଡଙ୍ଗା ଦବୁ ବୋଲି ଇଚ୍ଛା କଲୁ। ଆମେ ଆସୁ ମାନେ ନଦୀ ମାନେ ସେପଟେ ଆମେ ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖକୁ ଆସୁ, ଡଙ୍ଗା ଦଉ। କିନ୍ତୁ ଏବେ ଏପଟ ସାଇଡ଼୍ ଟିକେ ଦୂରକୁ ପଳେଇ ଆସୁ, ହେଲେ ଏପଟେ ଦବା। ହଉ, ମୁଁ ଚାଲି ଚାଲିକା ଯାଉଛି, ଦେଖାଉଛି ଆପଣମାନଙ୍କୁ। ତ ଆମେ ବର୍ତ୍ତମାନ ଏଇଠି ମନ୍ଦିରଟା ବନଉଛୁ, ମାନେ ମନ୍ଦିରଟା କରିବୁ। ମନ୍ଦିରରେ ଏଇଠି ମାନେ ବାଲିରେ ମନ୍ଦିରଟା କରୁଛୁ। ଏଇଠି ମନ୍ଦିରଟା କରିକି ତାପରେ ଡଙ୍ଗାକୁ ଥୋଇକି ପୂଜା କରିବୁ। ପୂଜା କରିକି ନେଇକି ଏଇଠି ଭସେଇବୁ। ଆଡ଼ି ହଁ ମନ୍ଦିରଟା କରିବା ବା।
ତୁଳସୀ ଗଛ ସବୁ, ତୁଳସୀ ଗଛ।
ସେ ପୂଜା କରିଛନ୍ତି ନା।
ଆମର କିଛି ନାହିଁ
ତଳକୁ ପକା।
କିନ୍ତୁ ମୁଁ ଦେଖେଇବିନି, ନୋ ରିଭ୍ୟୁ।
ଆଉ
ଜଲ୍ଦି 1K subscriber କରନ୍ତୁ।
କମ କାହ୍ନା କହୁଛି।
ଜଲ୍ଦି 1K subscriber କରନ୍ତୁ।
ଯେବେ 1K subscribe କରିବେ, ସେବେ ମୁଁ ମୋ ମୁହଁ ଦେଖେଇବି।
ଆଚ୍ଛା।
ଆମ
ତ ଆମର ଜଣେ ପିଲା କହୁଛି, ଯଦି ଆପଣମାନେ ସପୋର୍ଟରୁ 1K subscriber କରିବେ, ତ ସିଏ ତା ଫେସ୍ ରିଭିଲ୍ କରିବ।
ମୋ ସାନ ଭଉଣୀ, ଆମ ସାନ ଭଉଣୀ ହଁ, ସେ ତା ତଦ୍ରୂପ ମୁହଁ ଦେଖେଇବ।
ଫେସ୍ ରିଭିଲ୍ କରିବି ନା, ତଦ୍ରୂପ ମୁହଁ ନୁହଁ, ସୁନ୍ଦର ମୁହଁ ମୋର। ଆଉ ଗୋଟେ ସିକ୍ରେଟ୍ ଅଛି, ଯୋଉଟାକି ଆପଣ ସବସ୍କ୍ରାଇବ୍ କଲା ପରେ ସେୟାର କରିବି।
ସେ ସେୟାର କରିବ। ତ ପ୍ଲିଜ୍ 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 ଆପଣମାନେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ I Hope ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରିବେ and subscribe my channel Mama Google Express. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାଲିରେ ଏଠି ମହାଦେବ ବନଉଛୁ ଆଉ ମହାଦେବ କରିବୁ, ପୂଜା କରିବୁ। ତାପରେ ଡଙ୍ଗା ନେଇକି ଏ ଡଙ୍ଗାଟାକୁ ଏଠି ଥୋଇକି ପୂଜା କରିବୁ। ଏଇଠି ମହାଦେବ କଲୁ ବାଲିରେ। ବଢ଼ିଆ କି ମହାଦେବ ହେଇଛି, ବଢ଼ିଆ ସୁନ୍ଦର ଭାବରେ ହେଇଛନ୍ତି ଦେଖନ୍ତୁ। ମାନେ ଧବଳେଶ୍ୱର ବାବା ଏଠି ବାଲିରେ ହେଲେ। ଆଉ ଏଠି ତ ତାଙ୍କର ଇଏ ବନେଇଛୁ। ତାପରେ ଆମେ ଯାଇକି ପୂଜା କରିକି ତାପରେ ଡଙ୍ଗା ଦେବୁ।
ହେଲା ସୁନ୍ଦର ମୁହଁ। ଆଉ
ବୁଲିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ପାଣି ଦେଖନ୍ତୁ, ଏତେ ସୁନ୍ଦର ଥଣ୍ଡା ଥଣ୍ଡା ଲାଗୁଛି ଯେ କହିବାର ନାହିଁ। ଆଉ ଏଇ ମାନେ ବହୁତ ଅଳ୍ପ ଅଳ୍ପ ପାଣି ଏଠି ବି ଦେଖନ୍ତୁ, ପାଣି ପୁରା ଅଳ୍ପ। ମୁଁ ଆସିଲି ଏଠୁ ପାଣି ନେବି, ମହାଦେବଙ୍କ ଉପରେ ଢାଳିବି ଆଞ୍ଜୁଳା ଆଞ୍ଜୁଳା କରିକି, ତାପରେ ପୂଜା କରିବି, ଡଙ୍ଗା ଦେବି। ଏଇଠି ଆଞ୍ଜୁଳା ଆଞ୍ଜୁଳା କରିକି ପାଣି ନେବି, ସେଠି ଢାଳିବି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଛୋଟଟା କୋଉଟା? ଓ ଗୁଗୁଲ ସେଇଟା, ଏଇଟା କାହ୍ନାର, ଏଇଟା ମୋର, ସେଇଟା ତୋର।
ଏଇଟା ଭାଇଙ୍କର।
ନେ କଦଳୀ, କଦଳୀ ସବୁ ଭାଙ୍ଗିକି ଥୋଇଦେବି।
ମା ଯୋଉ ସକାଳେ ଯୋଉ ଇଏ କରି ତାକୁ ତା ଦେହରେ ବି 50 ପଇସା ପୁରେଇଛି।
50 ଟଙ୍କାଟା ଆଣିଛି, ଛୁଆ ନେବେ ସବୁ ଯେ ପର୍ସ ବାହାର କରିବା।
କି ଆଗ ପଟୁ କାନା ସୁଟିଂ କରେ ନା ତୋ କଦଳୀ ପଟୁ ସୁଟିଂ?
ଉପରୁ ଥାଇ ପକଉନୁ।
ମୁହଁ ତ ଇଏ କରିବା ମନା।
ଏ ହାତ ପଡ଼ିବ। ତୋ ହାତ ଦେଖୁନୁ, ମୁହଁ କାହିଁ ଦେଖୁଛୁ? ତଳକୁ ହାତ ଦେଖ, ହାତକୁ ଦେଖ, ତଳକୁ ନେଇଯା ହାତକୁ ଦେଖ। ଆଉ ଡଙ୍ଗାରେ ପୋତା ହବନି, ତୁ ବଢିଆ ପିଲା।
ତାର ହୁଳୁହୁଳି ବାଜୁନି ମାମା ସେଥିରୁ।
ଦେଖ,
କାଇଁ ବୋଉ, ଶିଆଳ ପଳେଇ ଆସିବ, ଶିଆଳ ପଳେଇ ଆସିବ।
ଲୋକ କହୁଛନ୍ତି ତାଙ୍କର ଶିଆଳ ଆସୁନି, ତାଙ୍କର ସବୁ ଯାଉଛି।
ମୋର ପଟାସ ଆସିବ ନା ଲୋ ମାଲୋ, ମରିଗଲି। ଇଏ ଯିବନି।
ଏଇଟା କାହା ଡଙ୍ଗା?
ଏ ଯାହା ହଉ ଖୁସି ଦେ।
ଧୂପ ଲଗାବେ।
ଧୂପ ଯିବ।
ଏବେ ଦୀପ ଥୋଇବନି? ଦୀପଟା ମୋର ଥୋଇଦିଅ। ଦୀପଟା ଏଇଠି ଥୁଆ, ଦୀପ ଥୋଇଦେଲି।
ଥୋଇଦେ। ହଁ, ଆଉ ଗୋଟେ ରହିଲାଣି ଏଠି। ଏଇଗୁଡ଼ାକ ଖୁସି ହଉନି। ଦେଖ
ମାନେ ମୁଁ ଯେ ଟ୍ୟାଲେଣ୍ଟେଡ।
ମାଲୋ, ଗଳୁଛି ହାତକୁ ସବୁ।
ଆଉ କାହାର ଦୀପ ଲାଗିନି?
ଲାଗିନି।
ମା ମୁଣ୍ଡି ଗଳି ପଇଲା।
ଚାଲ ଚାଲ, ଏଇ ଚାଲ ଚାଲ ଚାଲ
ମାନେ ସମସ୍ତଙ୍କର ଖଡ଼ମଡ଼ ହେଇଗଲା, ବାପାଙ୍କର ମୋର ଖାଲି ଦୌଡ଼ିଲା।
ହେଲା ଆଉ।
ଚାଲ।
ହଉ, ମୁଣ୍ଡିଆଟା ମାରିବା। ତୁ କାହ୍ନା ନେଲୁ?
ହଁ, ଚାଲ।
ଗୋଟେ ଗୋଟେ ଡଙ୍ଗା ଆଗନି। ହଁ, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଧର, ପାନ ଗୁଆ ତୋର, ମାସକ ଧର୍ମ ମୋର।
କଣ କହିବି?
ତ ମୋ ଡଙ୍ଗା ଏଇଟା ହେଉଛି ବଣ୍ଟିଙ୍କର ଡଙ୍ଗା। ତାଙ୍କ ଡଙ୍ଗାଟା ଆଣିଲି। ପାଣି ଭିତରକୁ ଏଇନା ଯାଉଛୁ ଚପ୍ ଚପ୍ କରିକି।
ଡଙ୍ଗା ବି ଯାଉଛି।
ଏ ପାଣି ପୁରା ଚପ୍ ଚପ୍ ହେଲା ବେଳକୁ ବଢ଼ିଆ ଲାଗୁଛି ନା?
ମୋ ଡଙ୍ଗା ବି I M.
ଏଇଟା କାହ୍ନାର ଡଙ୍ଗା। କାହ୍ନା, ତୁ ଧର୍ମ ଡଙ୍ଗା। ତୁ କ'ଣ ଏଡ଼େ ଧର୍ମ କଲା ବାଲା?
ହଁ, ମୋ ଧର୍ମ।
ଏ ଭିତରକୁ ଗଲେ ଡର ମାଡ଼ିବ ମୋର। ଏଇଠୁ ଯାଉ। ର ର ର ର ର ର ର ର ର ର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମୋ ଡଙ୍ଗା ଦୌଡ଼ିଲା, ଦୌଡ଼ିଲା, ମୋ ଡଙ୍ଗା ପୁରା ଦୌଡୁଛି। ତ ଏଠି କାହ୍ନା ଡଙ୍ଗା ବି ଦୌଡ଼ିଲାଣି।
ଆକା ମା ବୋଇ କଣ ପାନ ଗୁଆ ଖାଇ ମାସକ ପାନ ଗୁଆ ଥୋଇ ମାସକ ପାନ ଗୁଆ ତୋର, ମାସକ ଧର୍ମ ମୋର, ଯା ବାପି ଯା ଯା।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ସୁମା, ତୋ ପୁଅ ଡଙ୍ଗାଟା ନେ।
କଣ ଆକାମା?
ଆକାମା ବଇ।
ଆକାମା ବୋଇ।
ବଇ ବଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର। ପୁରା ଡଙ୍ଗା ମାନେ ଯୋଉ ରେଟ୍ରେ ଦୌଡ଼ିଲା ଭଳିଆ ଦୌଡ଼ୁଛି ଡଙ୍ଗା ସବୁ ଦେଖୁନୁ। ଆକାମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଯା ଯା।
ଫୋନଟାକୁ ପାଣି ଭିତରେ ବୁଡେଇ ବୁଡେଇକି ଭିଡିଓ କଲା, ତୁ ଦେଖିଛୁ, ତୋ ମୁଣ୍ଡ ଗରମ ହେଇଯିବ।
ତୁ କାହ୍ନା ଗଲା, ମୋ ଡଙ୍ଗା ଭାସିଲା। ଫ୍ରେଣ୍ଡସ୍, ତ ଆଜିର ଡଙ୍ଗା ଭସା ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟସ୍ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ so must do like, share and subscribe my channel Mama Google Express. And once a suspense for you, ଯଦି ଆପଣମାନେ ଗୋଟେ ପିଲାକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ must do like, share and subscribe my channel Mama Google Express, and it will be shown after 1K subscribers. Stay tuned to watch.